ଉଦଳା ମା ବାସନ୍ତୀ ମଣ୍ଡପରେ ଅନୁଷ୍ଠିତ ବାସନ୍ତୀ ଦୁର୍ଗା ପୂଜାରେ ବିନା ପ୍ଲାଷ୍ଟିକରେ ପୂଜା ନେଇ ପ୍ରତିକ୍ରିୟା ରଖିଲେ ଉପଦେଷ୍ଟା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଏନ୍ଏସିରେ ଥିବା ମୁଖ୍ୟ ବଜାରରେ ସର୍ବଜନୀନ ମା ବାସନ୍ତୀ ପୂଜା କମିଟି ଆନୁକୂଲ୍ୟରେ ମାଙ୍କ ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇ ଶେଷ ହୋଇଥିବା ବେଳେ ଉଦଳା ସହରର ବହୁ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ଏହି ଅଷ୍ଟମୀ ପୂଜାରେ ସାମିଲ ହୋଇ ପୂଜା ଅର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। କମିଟିର ସଭାପତି ବିଷ୍ଣୁପାଦ ସଦୁଆଳଙ୍କ ନେତୃତ୍ୱରେ, ସମ୍ପାଦକ ଶିଶିର ପରିଚ୍ଛା, ଉପଦେଷ୍ଟା ସନ୍ତୋଷ ବାଛିନିଙ୍କ ପୌରୋହିତ୍ୟରେ ତଥା ସଦସ୍ୟ ପ୍ରସନ୍ନ ମହାନ୍ତି, ଭୋଳାନାଥ ଜେନା, ଆଇନଜୀବୀ ବାପି ଭାଇ, ସରୋଜ କୁମାର ପ୍ରଧାନ, ଅମୀୟ କୁମାର ବଳ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ପୂଜା 53 ବର୍ଷରେ ପଦାର୍ପଣ କରିଥିବା ବେଳେ କୋଭିଡ ପରେ ସରକାରଙ୍କ ନିୟମ କୋହଳ ହେବାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୂଜାର ମୁଖ୍ୟ ଆକର୍ଷଣ ଥିଲା ବିନା ପ୍ଲାଷ୍ଟିକରେ ପୂଜା। ଭକ୍ତମାନେ ଆଣିଥିବା ଭୋଗକୁ ଡାଲାରେ ସଜିତ କରାଯାଇ ମାଙ୍କ ପାଖରେ ଭୋଗ ଲାଗୁଥିବାର ଦେଖିବାକୁ ମିଳିଥିଲା। ଉଦଳା ସହରରେ ଲୋକମାନଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ପ୍ଲାଷ୍ଟିକ ଦ୍ରବ୍ୟ ବର୍ଜନ ପାଇଁ କମିଟି ପକ୍ଷରୁ ସଚେତନତା କରାଯାଇଥିଲା। ସମସ୍ତ ନୀତିକ୍ରାନ୍ତି ମଧ୍ୟରେ ମାଙ୍କ ପୂଜା ସମାପ୍ତ ହୋଇଥିଲା। ପୂଜା କମିଟିର ଉପଦେଷ୍ଟା ସନ୍ତୋଷ ବାଛିନି ଅଷ୍ଟମୀ ପୂଜା ପରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ।